ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ଆସିକି ହେଲାଣି 8ଟା। ପୁଅ ପୁଣି ଥରେ ଉପରୁ ଶୋଇଥିଲା ଉପରେ ମୋ ପାଖରେ, ପୁଣି ଉଠିକି ଯାଇକି ତଳେ ଆହୁରି ଥରେ ଶୋଇଛି। ମୁଁ ତେଣୁ ଗାଧୁଆ ପାଧୁଆ କରିକି ସବୁ କାମ ସାରି ସାରିଲିଣି। ଯାଉଛି ଜଳଖିଆ କ'ଣ ମା ବୋଧେ ଆଜି ସନ୍ତୁଳା ବନେଇ ଦେଇଛନ୍ତି, ରୁଟିଟା ବନେଇବୁ, ରୁଟି ବନେଇକି ଯାଇକି ଖାଇଦେବୁ। ସମସ୍ତେ ଖାଇସାରିଲା ପରେ ଦିନବେଳ ପାଇଁ ଯାହା ଆଉ ରୋଷେଇବାସ ସବୁ କରିବା। ଟିକେ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ପୁଅକୁ ବି ଯାଉଛି ଉଠେଇଦେବି, ସେ ବି ଖାଇବ। ତ ଦେଲେ ଦେଖନ୍ତୁ ଆଜିର ଭିଡ଼ିଓ। ସକାଳୁ ସକାଳୁ ବ୍ରେକଫାଷ୍ଟ ରୁଟି ସନ୍ତୁଳା। ହଉ, ମୁଁ ଖାଉଛୁ। ଏଇ ଶ୍ରେଣୁ ଗଧୁଲୁ, 9:30 ହେଲାଣି, ଉଠୁ। ଉଠିବୁନି ଧନ? ଜଲ୍ଦି ଉଠୁ ମ। ଗୁଗୁଲୁ, ଦେଖିବୁନି ପାଣି ହାତ ମାରିଦେବି ତୋଠି। ଧନ, ତେଲ ଘଷା ଘଷା ଘଷି କରିଦେଲ, ଆରାମରେ ଆହୁରି ନିଦ ପୁରା। ଆଉ ପୁଅ ଉଠୁ। ଗୁଗୁଲି, ଏ ଗଧୁଲି, ଗଧୁ, ଏବେ 10ଟା ହେଲାଣି, ଖାଇବୁନି ତୁ? ଉଠୁ, ରୁଟି ସନ୍ତୁଳା ଖାଇବା, ଚାଲ ଚାଲ ଚାଲ। ଚିଚି କରିଦେଇଛୁ କିରେ ପୁଅ? ଦେଖିବା। ନାଇଁ, ଏପଟେ ମିକ୍ସ ତରକାରୀ ବି ଫୁଟେଇ ଦେଇଛି, ଏପଟେ ଶାଗ ଭଜା ବସିଛି। ଏପଟେ ପରିବା ସିଝା ହେଇଯାଇଛି ସବୁ, ମୁଗ ଡାଲି ପରିବା ସବୁ। ଏଠି ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛି। ଟିକେ ମସଲାଟା କଷି ହେଇଗଲା, ଟମାଟୋ ମେଲ୍ଟ ହେଇକି, ତାପରେ ସବୁ ପରିବା ପକେଇଦେବା। ଚାଲିଛି ରୋଷେଇ ଆମର। ଶାଗ ହେଇ ଆସିଲାଣି। ତରକାରୀ ବି ହେଇଗଲାଣି ରେଡ଼ି। ସବୁ ରୋଷେଇ ସରିଗଲା, ଏବେ ଖାଲି ଅଟା ଚକୁଳି ହେଇଯାଉଛି। ଦେଖ ଅଟା ଚକୁଳି। ଏଇଟା ବୋଉଙ୍କର ଆଜି ଓଷା ମଙ୍ଗଳବାର, ତ ସେ ମିକ୍ସ ତରକାରୀ ଆଉ ଚକୁଳି ଖାଇଦେବେ। ଆଉ ମାନେ ସମସ୍ତେ ଭାତ, ଡାଲି, ଶାଗ, ତରକାରୀ ସବୁ ମାନେ ଏଗୁଡ଼ା ସବୁ ଖାଇବୁ। ଆଉ ସବୁଆଡ଼େ ଓଳାଓଳି କରିଦେଇକି ଆଜି ସବୁଆଡ଼େ ମୁଁ ନିଆଁ ଲଗେଇ ଦେଇଛି। ବହୁତ ପତ୍ର ଗଦା ହେଇଯାଇଥିଲା ସେଠି, ବହୁତ ସାରା ଅଳିଆ ଥିଲା। ଏ ଶ୍ରୀନୁ, ତୋ ଝିଅ ଖେଳୁଛି କି ସେ ପୁଅ? ଦେଖ, ତା ଖେଳ ଦେଖାଉଚିଲୋ ସେ ତା ଖେଳଟେଇକି।
ସୋନୁ, ତ ମୁଣ୍ଡଟା ବାଡେଇ ହେଇଯିବ, ଢାଇ ହେଇଯିବ। ତୁ ସିନୁ ପାଖ ତୁ ଉପରେ ଖେଳିଲେ ଆମେ କେମିତି ଖେଳିବୁ?
ଜଲ୍ଦି ବସ, ତତେ ଖୁଆଇଦେବି। ଏ କିଏ କି? କଣ କହିଦେବୁ? ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଲାଜ ଲାଗିଲା ଆମ ଶ୍ରୀନୁକୁ। ହଉ ଚାଲେ, ତତେ ଜଲ୍ଦି ବସି ଖୁଆଇଦେଲେ ତାପରେ ଯିବା ଆମେ। ତୁ ଖାଇବୁ, ମୁଁ ଖାଇବୁ, ତାପରେ ଆମେ ଯିବା ରୋଷେଇ କରିବା। ଆଜି ବୁଧବାର, ଆଜି ମାଣ ଧୁଆ ଚାଲିଛି। ଆଉ ମୁଣ୍ଡ ଫୁଣ୍ଡ ସଫା କରିଦେଇଛି କାଲି ପାଇଁ ଆଗୁଆ। ଏତେ କପଡ଼ା କ'ଣ?
ଆଉ ସବୁଗୁରା ଖାଲି ପଡ଼ିବ ଯୋଉ ଖାଲି ଯୋଉ।
ଥୋଇଦେଲ। ଦେଖନ୍ତୁ, ଏଠି ମୋର କଟାକଟି ଚାଲିଛି। ଏପଟେ ଭାତ ବସିଛି, ସେପଟେ କୋବି ଭାଜି ଦେଇଛି, ତରକାରୀ ହେବ। ମୁଁ ଏପଟେ ସବୁ କରୁଛି, ସେପଟେ ଉପରେ ବୋଉ ମାଣ ଉଠଉଥିଲେ ଆଉ ଖୁଡ଼ି ସବୁ ଚୁନା ଫୁନା କୁଟୁଛନ୍ତି ଓଷା ପାଇଁ, କାଲି ପାଇଁ। ସବୁ ଠାକୁର ଘରେ ବି ପୂଜାପୂଜି ଚାଲିଛି। ଏମିତି ସବୁଆଡ଼େ କାମ ଚାଲିଛି। ମୁଁ ମୋର ଏଠି ବସିକି ମସଲା ନିଜେ ଠିକ୍ କରିକି, ମା ସବୁ ପରିବା କାଟି ଦେଇକି ଯାଇଥିଲେ ଡାଲମା ପାଇଁ ଆଉ କୋବି ପାଇଁ। ମୁଁ ଖାଲି ମସଲାଟା ରେଡ଼ି କରିଦେଲେ କୋବିଟା ବସେଇଦେବି। କ'ଣ ଆଜି ଖାଲି ଭାତ, ଡାଲମା ଆଉ କୋବି କଷା ହେବ, ସେତିକି, ଆଉ କିଛି ହେବନି। ଆଉ ଯେ ସାଲାଡ଼ ଫାଲାଡ଼ କରିକି ନହେଲେ ପାଗ ଫାଗ କରିକି ଯେ ଯାହା ଖାଇବେ, ଦହି ଫହି। ଦେଖନ୍ତୁ ଆମର କୋବି ତରକାରୀ। ଏଠି ବି ସବୁ ଲିପା ଲିପି ସରିଗଲା, ଆଉ ଟିକେ ପରେ ଝୋଟି ଦେବା ଆଉ।
ନା କହିବି, ଏଇଠି ଶୁଣ, ସବୁ ବତେଇ ଦଉଛି। ଲକ୍ଷ୍ମୀ ତଳକୁ ଗୋଟେ ମାଳ ଲାଖେ ଏମିତି ଏଇ ମାଳ ଏଇଠି। ହଁ, ଏଇଠି ଦେଖ ନା, ଏମିତି କରିକି ଏମିତି କରିଦେବ, ଏମିତି କରିକି ଏମିତି କରିକି ଏମିତି କରିଦେବ।
ତାପରେ?
ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ନାଇଁ।
Thank you for watching.
ବୁଝିଗଲ? ପାଣି ହାତ ଟିକେ ଆଣିବ, ଏଇଟା ପୋଛିଦେବା।
ତତେ କଣ ଦେବି ମ?